ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖରସ୍ରୋତା କୂଳରେ ଖଣ୍ଡଯୁଦ୍ଧ। ପାନୀୟ ଜଳ ପ୍ରକଳ୍ପ ବିରୋଧରେ କେନ୍ଦ୍ରାପଡ଼ା ଭାରିଗଦାରେ ଲଙ୍କାକାଣ୍ଡ। ପ୍ରକଳ୍ପ ସାଇଟ୍ ବରୁଣାଡିଆରେ ଯାହା ପାଇଲେ ତାହା ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ପୋଲିସ ଥିଲେ ହେଲେ ବ୍ୟାରିକେଡ୍ ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକେ। ପ୍ରକଳ୍ପ ହେଲେ ଭଦ୍ରକ ପାଣି ପାଇବ ଏବଂ ଆଳି କନିକାବାସୀଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେବ। ତେଣୁ ପ୍ରକଳ୍ପ ବନ୍ଦ ନହେଲେ ସଂଗ୍ରାମ ତୀବ୍ରତର ହେବ ବୋଲି କହିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ରେ ଆଲୋଚନା କରିବା, କାହିଁକି ବିରୋଧ। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏତେ ବଡ଼ ପ୍ରକଳ୍ପ ହେଉଛି, ଏବେ ପ୍ରକଳ୍ପକୁ କାହିଁକି ବିରୋଧ କରାଯାଉଛି? ପ୍ରଥମେ ଆସନ୍ତୁ ଜାଣିନେବା ଏଇ ପ୍ରକଳ୍ପଟି କ'ଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣାଡିଆରୁ ଚାନ୍ଦବାଲି ପର୍ଯ୍ୟନ୍ତ ପ୍ରକଳ୍ପ। ପାଇପ୍ ଯୋଗେ ପ୍ରାୟ 15 କିଲୋମିଟର ଯିବ ଖରସ୍ରୋତାର ପାଣି। ତେବେ ଚାନ୍ଦବାଲିରେ ଯେହେତୁ ପାଣି ବିଶୋଧନ ହୋଇ ଭଦ୍ରକ ଜିଲ୍ଲାରେ ଯୋଗାଣ ହେବ, ଭଦ୍ରକ ଜିଲ୍ଲାରେ 5 ଲକ୍ଷ ଲୋକଙ୍କୁ ଯୋଗାଇ ଦିଆଯିବ ପିଇବା ପାଣି। 2 ବର୍ଷ ତଳେ ବସୁଧା ଯୋଜନାରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ମେଗା ପାନୀୟ ଜଳ ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ 892 କୋଟି ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖୁଛୁ କି 2 ବର୍ଷ ହେଲା ସ୍ଥାନୀୟ ଲୋକମାନେ, ଖରସ୍ରୋତା ସଂଗ୍ରାମ ସମିତିର ଯେଉଁମାନେ ରହିଛନ୍ତି, ବୟସ୍କ, ମହିଳା, ଛୋଟ ଛୁଆ ସମସ୍ତେ ମାନବ ଶୃଙ୍ଖଳା କରିଥିଲେ, ଲଗାତାର ଭାବରେ ବିରୋଧ କରି ଆସୁଛନ୍ତି। ତ ବଡ଼ କଥା ହେଉଛି କି ପ୍ରକଳ୍ପକୁ ବିରୋଧ କାହିଁକି? କାହିଁକି ନା ସ୍ଥାନୀୟ ଲୋକେ ଯେଭଳି ଭାବରେ କହୁଛନ୍ତି କି ପ୍ରକଳ୍ପ ହେଲେ ଖରସ୍ରୋତା ନଦୀରୁ ପାଣି ଶୁଖିଯିବ, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ, ବିଶେଷ କରିକି ଚାଷୀମାନେ ଚାଷ ପାଇଁ ପାଣି ଟୋପେ ପାଇବେନି। ନଦୀର ଜଳସ୍ତର ମଧ୍ୟ କମିଗଲେ ଲୁଣା ପାଣି ମାଡ଼ି ଆସିବ, ଲୋକମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ସ୍ଥାନୀୟ ଲୋକ ଯେଉଁ କଥା କହୁଛନ୍ତି, ଏଥିସହିତ ଚାଷ ମଧ୍ୟ ନଷ୍ଟ ହେବ ସ୍ଥାନୀୟ ଅଞ୍ଚଳରେ, ଲୁଣା ପାଣି ଯେହେତୁ ମାଡ଼ି ଆସିବ। ଏଥିସହିତ ନଳକୂପ ମଧ୍ୟ ଶୁଖିଯିବ, ଲୋକମାନେ ପିଇବା ପାଇଁ ପାଣି ଟୋପେ ପାଇବେନି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଭଳି ଭାବରେ କହିଛନ୍ତି, ପିଇବା ପାଇଁ ପାଣି ଟୋପେ ମିଳିବନି। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି କି ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବିକା ହରାଇବେ, ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ। ଏଥିସହିତ ଭିତରକନିକାର ଜୈବ ବିବିଧତା ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବ। ଯେଉଁ କଥା ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଛନ୍ତି ଏବଂ ବାରମ୍ବାର କହୁଛନ୍ତି କି ଜୈବ ବିବିଧତା ମଧ୍ୟ ସୃଷ୍ଟି ହେବ, ପିଇବା ପାଇଁ ଲୋକମାନେ ପାଣି ଟୋପେ ପାଇବେ ନାହିଁ ଏବଂ ଚାଷ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ସେମାନଙ୍କ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତ ବିରୋଧ ପ୍ରକୃତରେ କାହିଁକି କରାଯାଉଛି ଏବଂ କାହିଁକି ଦେଖିବା କି ଏଭଳି ଆନ୍ଦୋଳନ? କାହିଁକି ନା ଦେଖିବା କି ଖରସ୍ରୋତା ଜଳ ପ୍ରକଳ୍ପ ନେଇକି କେନ୍ଦ୍ରାପଡ଼ାରେ ଯେଭଳି ଭାବରେ ଆନ୍ଦୋଳନ କରାଯାଉଛି ଏବଂ ଲୋକମାନଙ୍କ ଜିଦ୍ କି ଟୋପା ବି ପାଣି ଛାଡ଼ିବୁ ନାହିଁ, ପ୍ରକଳ୍ପକୁ ନେଇକି କାହିଁକି ବିରୋଧ, କାହିଁକି ଆନ୍ଦୋଳନ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ବ୍ୟୋମକେଶ ରାୟ ଅଛନ୍ତି ବିଧାୟକ ଚାନ୍ଦବାଲି, ଦେବେନ୍ଦ୍ର ଶର୍ମା ଅଛନ୍ତି ପୂର୍ବତନ ବିଧାୟକ ଆଳି ଏବଂ ଜଳ ବିଶେଷଜ୍ଞ ଅଛନ୍ତି ଜଗଦୀଶ ପ୍ରଧାନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। କଂଗ୍ରେସ ଦାବି କରୁଛି, ଆନ୍ଦୋଳନ କରୁଛି, ଜାଣିବାକୁ ଚାହିଁବି ଏଇଟା ଗୋଟେ ଜେନୁଇନ୍ ଡିମାଣ୍ଡ ନା ଗୋଟେ ପଲିଟିକାଲ ଡିମାଣ୍ଡ? ଯେଭଳି ଭାବରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଗୋଟେ ପଲିଟିକାଲ ମାଇଲେଜ ନେବାକୁ ଆପଣମାନେ ଦାବି କରୁଛନ୍ତି କି?
ଶୁଣନ୍ତୁ, ଏଇଟା ରାଜନୈତିକ ଡିମାଣ୍ଡ ନୁହେଁ। ଏଠି ସବୁ ଦଳର ଲୋକେ ଏକାଠି ହେଇଛନ୍ତି ଏବଂ ଏ ଆନ୍ଦୋଳନକୁ ସମସ୍ତେ ସମର୍ଥନ କରୁଛନ୍ତି। ଏ ରାଜନୈତିକ ଡିମାଣ୍ଡ, ରାଜନୈତିକ ଆନ୍ଦୋଳନ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ଶର୍ମା, ଆପଣ କଣ ପାଇଁ ଆନ୍ଦୋଳନ କରୁଛନ୍ତି କୁହନ୍ତୁ? କାହିଁକି ନା ଯେଭଳି ଭାବରେ କଂଗ୍ରେସ 2 ବର୍ଷ ଧରି ଆନ୍ଦୋଳନ କରି ଆସୁଛି, ତ ଆପଣମାନଙ୍କର ମୁଖ୍ୟ ଦାବିଟି କଣ ରହିଛି ଜାଣିବାକୁ ଚାହିଁବୁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ପ୍ରଥମେ ଆପଣ ପ୍ରଥମେ ନିଜ କଥାକୁ ସୁଧାରନ୍ତୁ। କଂଗ୍ରେସ ଦଳର ଆନ୍ଦୋଳନ ଏ ନୁହେଁ, ଏ ଗୋଟେ ଅଞ୍ଚଳବାସୀଙ୍କ ଆନ୍ଦୋଳନ। ଏଥିରେ କଂଗ୍ରେସ, ବିଜେପି ଏବଂ ବିଜେଡି ଦଳର ଲୋକମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇଟା କଂଗ୍ରେସ ଆନ୍ଦୋଳନ ନୁହେଁ। ଆକୁ ଆଗେ ସଠିକ ଭାବରେ କୁହନ୍ତୁ। ଇଏ ଯେଉଁ ଆନ୍ଦୋଳନ ହେଉଛି, ଏହାର କାରଣ ହେଉଛି ଯେତେବେଳେ ଏଠି ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ଆଲୋଚନା ହେଲା କିମ୍ବା ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ପ୍ରତିବାଦ କଲୁ ଯେ ଏଠି ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ କରିକି ପାଣି ଦିଅନ୍ତୁ। ଏଠି ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶ୍ନ ଉଠୁନି। ପାଣି କାହାକୁ ଦେବାକୁ ମନା କରାଯାଏ ନାହିଁ। ଆମେ କହିଛୁ ଇନଷ୍ଟ୍ରିମ୍ ବ୍ୟାରେଜ କରିକି ଆପଣ 6ଟା ଜିଲ୍ଲାକୁ ପାଣି ଦିଅନ୍ତୁ। ଡେ ୱାନ୍ ଏ ପ୍ରପୋଜାଲ ଆମେ ଦେଇଛୁ। ଆମର ବିଧାୟକ ଏଥିପ୍ରତି କର୍ଣ୍ଣପାତ କଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲୁ, ମୁଖ୍ୟମନ୍ତ୍ରୀ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଇଏ ଯଦି ପାଣି ବାହାରକୁ ଯାଏ, ଏଇ ନଦୀ ଉପରେ 6ଟା ପ୍ରକଳ୍ପ ହେଲାଣି, 2ଟା ପ୍ରକଳ୍ପ ଚାଲୁ ହେଲାଣି, କିନ୍ତୁ ତା ପାଖରେ ପାଣି ନାହିଁ। ଏ ପ୍ରକଳ୍ପ ମଧ୍ୟ ଭୁଷୁଡ଼ି ପଡ଼ିବ। ତେଣୁ ଆଗେ ପାଣି ଅଟକାଯାଉ, ତାପରେ ପାଣି ଦିଆଯାଉ। ଲୁଣା ମାଡ଼ି ଆସିବ, ଜମିର ମାନେ ଆମର ଭୂତଳ ଜଳ ମଧ୍ୟ କମିବ, ମତ୍ସ୍ୟଜୀବୀମାନେ ହଇରାଣ ହେବେ, ଭିତରକନିକା ଜୈବ ମଣ୍ଡଳ ଉପରେ ପ୍ରଭାବ ପଡ଼ିବ। ଆମେ ତେଣୁକରି ଅନୁରୋଧ କରୁଛୁ ସରକାରଙ୍କୁ, ପାଣି ଦେବା ପୂର୍ବରୁ ବ୍ୟାରେଜ ପରିକଳ୍ପନା କରନ୍ତୁ। ବ୍ୟାରେଜ ତ ଗୋଟେ 2 ମାସ ଭିତରେ ହେବ ନାହିଁ।
ପ୍ରଥମେ ପାଣିକୁ ଅଟକାଯାଉ, ତାପରେ ଦେଖିବା କି ପାଣି ଦିଆଯାଉ।
ବ୍ୟାରେଜ ପାଇଁ ଯୋଜନା ଆରମ୍ଭ କରନ୍ତୁ।
ସ୍ଥାନୀୟ ଲୋକମାନଙ୍କର ଦାବି ଯେମିତି ରହିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ବ୍ୟୋମକେଶ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଭଦ୍ରକ ଜିଲ୍ଲାର, ଆପଣ ନିଶ୍ଚିତ ଭାବରେ ଏହି ପ୍ରକଳ୍ପକୁ ସ୍ୱାଗତ କରିବେ, ସ୍ୱାଭାବିକ କଥା। କିନ୍ତୁ ଯେଭଳି ଭାବରେ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି, କଂଗ୍ରେସ ମଧ୍ୟ ବିରୋଧ କରୁଛି, ତ ଏଇ ପ୍ରକଳ୍ପକୁ ନେଇ ଆପଣ ଖୁସି ଅଛନ୍ତି ତ?
ଦେଖନ୍ତୁ, ଏଇ ପ୍ରକଳ୍ପରେ ଚାନ୍ଦବାଲି ବ୍ଲକର 100% ପଞ୍ଚାୟତ ଆସୁଛି ଏବଂ ଆପଣ ଜାଣିଥିବେ ଯେ ଚାନ୍ଦବାଲି ବ୍ଲକରେ 1400 ଫୁଟ ତଳେ ପାଣି ମିଳେ ଏବଂ ଏଠି ପିଇବା ପାଣି ଗୋଟେ ବହୁତ ବଡ ସମସ୍ୟା ରହିଛି। ଲୋକମାନେ ଟ୍ୟୁବୱେଲରୁ ପୁରା ଲାଇନ ଲଗେଇକି ପାଣି ନିଅନ୍ତି, ପାଇପ୍ ୱାଟର ସପ୍ଲାଏ ସକ୍ସେସଫୁଲ ହୁଏ ନାହିଁ, ଟ୍ୟୁବୱେଲ ଗୁଡାକ ମଧ୍ୟ ଲୁଣା ପଡିଯାଏ। ତେଣୁ ପିଇବା ପାଣିର ବହୁତ ସମସ୍ୟା ରହିଛି ଚାନ୍ଦବାଲିରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁ ଆମେ ଯେତେବେଳେ ନିବେଦନ କରିଥିଲୁ
ଆଜ୍ଞା ବ୍ୟୋମକେଶ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ
ପ୍ରକଳ୍ପ, ହଁ, ଏଇ ପ୍ରକଳ୍ପ ଯେତେବେଳେ ଦିଆଗଲା ସେତେବେଳେ ଆଳିରୁ ଯେତେବେଳେ ଆସିବା ପାଇଁ ସ୍ଥିର ହେଲା, ସେତେବେଳେ ଆଳି ରାଜକନିକା ପାଇଁ ମଧ୍ୟ ତାଙ୍କର ବିଧାୟକ ଯିଏ ଅଛନ୍ତି ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ, ସିଏ ଡିମାଣ୍ଡ କରିଥିଲେ ଯେ ଆଳି ରାଜକନିକାକୁ ମଧ୍ୟ ପାଣି ପ୍ରକଳ୍ପ ଦିଆଯାଉ, ଯେହେତୁ ତାଙ୍କର ବି କିଛି ଲୁଣା ଅଞ୍ଚଳ ଆସୁଛି।
ଆଜ୍ଞା କୁହନ୍ତୁ।
ସେଥିପାଇଁ ତାଙ୍କୁ ମଧ୍ୟ ଗୋଟେ 400 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଛି। ଏବଂ ମୁଁ ଖାଲି ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଯୋଉଟା ଖରା ଟାଇମରେ ସେଇଠି 36 କ୍ୟୁମେକ୍ ଜଳ ପ୍ରବାହିତ ହଉଛି, ସମୁଦ୍ରକୁ ଯାଉଛି ସେଇ ନଈରେ, ଏବଂ ଚାନ୍ଦବାଲିର ରିକ୍ୱାରମେଣ୍ଟ ହଉଛି ମାତ୍ର 1.22 ଏବଂ ତାଙ୍କ ନିଜର ଆଳି ରାଜକନିକାର ରିକ୍ୱାରମେଣ୍ଟ ହଉଛି 4.46 ମାତ୍ର ଏବଂ ଟୋଟାଲ ହଉଛି 1.68। 36 କ୍ୟୁମେକ୍ ରୁ ଆମେ ନଉଛୁ 1.68 ତାଙ୍କର ଆମର ମିଶିକି, ଯୋଉଟା କି 4.67%, ମାନେ ବିଲୋ 5% ପାଣିକୁ ଆମେ ୟୁଟିଲାଇଜ କରିବୁ, ତାପରେ ବାକି ସମୁଦ୍ରକୁ ଲୁଣା ହେଇଯିବ, ପାଣି ନଷ୍ଟ ହେଇଯାଉଛି। ତ କୌଣସି ଅସୁବିଧା ହବ ନାହିଁ। ଏବଂ ସେ ଯୋଉ କଥା କହୁଛନ୍ତି ଯେ ଭିତରକନିକାରେ ପ୍ରୋବ୍ଲେମ ହବ ବୋଲି, ତ ଭିତରକନିକା ଅଲରେଡି ସେମାନେ ଗ୍ରୀନ ଟ୍ରିବ୍ୟୁନାଲରେ କେସ୍ କରିଥିଲେ ଏବଂ ଗ୍ରୀନ ଟ୍ରିବ୍ୟୁନାଲ ଗ୍ରୀନ ସିଗ୍ନାଲ ଦେଇଛି ପ୍ରୋଜେକ୍ଟକୁ। ତେଣୁ ବିଶେଷଜ୍ଞ କମିଟି ମାନେ ଏଟାକୁ ଆଲୋଚନା ତାଙ୍କର ସର୍ଭେ କରିକି ରିପୋର୍ଟ ଦେଇଛନ୍ତି, ଆ ଦେହରେ କୌଣସି ଅସୁବିଧା ନାହିଁ କରାଗଲେ ପ୍ରୋଜେକ୍ଟ।
ତ କୌଣସି ଅସୁବିଧା ନାହିଁ ପ୍ରୋଜେକ୍ଟ କରାଗଲେ, କିନ୍ତୁ ପ୍ରକଳ୍ପକୁ କାହିଁକି ପ୍ରକୃତରେ ବିରୋଧ କରାଯାଉଛି? ମୁଁ ଅନୁରୋଧ କରିବି ବ୍ୟୋମକେଶ ବାବୁ, ଲଗାତାର ଭାବରେ ଆପଣ ମୋ ସହିତ ଯୋଡ଼ି ହୋଇ ରହିଥିବେ, ଆମେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରିବି ଏବଂ ଆଲୋଚନା ମଧ୍ୟ କରିବି। ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ମୋଟାମୋଟି ବିଶେଷଜ୍ଞ ଭାବରେ କିଭଳି ଦେଖୁଛନ୍ତି ଏ ପ୍ରୋଜେକ୍ଟକୁ?
ଦେଖନ୍ତୁ, ଯେଉଁଠି ବି ଜଳ ବଣ୍ଟନର ସମସ୍ୟା ଆସୁଛି, କଥା ପ୍ରସଙ୍ଗ ଉଠୁଛି, ସେଠି ସବୁବେଳେ ଅନେକ ଅଧିକାଂଶ ଜାଗାରେ କିମ୍ବା ପ୍ରାୟ ସବୁ ଜାଗାରେ ସ୍ଥାନୀୟ ଲୋକମାନଙ୍କର ବିରୋଧ ଆସୁଛି। ତ ଏଥିରୁ ଗୋଟିଏ ଜିନିଷ ତ ସୁସ୍ପଷ୍ଟ ଯେ ଯେକୌଣସି ପ୍ରକଳ୍ପ କରିବା ପୂର୍ବରୁ ସ୍ଥାନୀୟ ଲୋକମାନଙ୍କୁ ସରକାର ଏବଂ ଅନ୍ୟମାନେ ବିଶ୍ୱାସକୁ ନେବା କଥା। ସେ ସ୍ଥାନୀୟ ଲୋକମାନଙ୍କୁ ବିଶ୍ୱାସକୁ ନ ନେବା ଦ୍ୱାରା ଗୋଟେ ପ୍ରକଳ୍ପର ଯଥାର୍ଥତା ଥିଲେ ମଧ୍ୟ ବିରୋଧ ଆସିବାଟା ନିଶ୍ଚିତ। ତା ବାହାରେ ଏଠି ଯେତେ ବି ଜଳ ପ୍ରକଳ୍ପ ହେଇଛି କି ଜଳ ଏମିତି ନିଷ୍କାସନ ହେଇଛି କି ଉଦ୍ବୃତ୍ତ ଜଳ ଅନ୍ୟ ଆଡ଼େ ଡାଇଭର୍ଟ କରାହେଉଛି, ଦେଖାଯାଇଛି ଯେ ତାର ପାରିବେଶିକ ପ୍ରଭାବଟା ଭୟଙ୍କର ପ୍ରଭାବ ପଡ଼ିଛି ବିଭିନ୍ନ ଜାଗାରେ ସାରା ପୃଥିବୀରେ। ତ ଏଇସବୁ ଦୃଷ୍ଟିରୁ ଏଇଟାକୁ ବି ସନ୍ଦେହ ଲୋକମାନେ ଆଣିବା କରିବାଟା ବି ସ୍ୱାଭାବିକ, ଏଇଟା କିଛି ଇଏ ନୁହେଁ। ତାପରେ ଅନ୍ୟ ଗୋଟେ ବିଷୟ ଆସୁଛି ଯେ ଗୋଟେ ତ ହେଲା ଲୋକଙ୍କୁ ଆସ୍ଥାକୁ ନିଆ ହେଇନି, ଲୋକଙ୍କୁ ବିଶ୍ୱାସକୁ ନିଆ ହେଇନି କି ଏସବୁକୁ ଅଧିକ ଚର୍ଚ୍ଚା କୁ କରାହେଇନି। ସେଇଟା କରାହେଇଥିଲେ ସମାଧାନ ବି ହେଇପାରିଥାନ୍ତା ବହୁତ ଆଗରୁ, କି ଏତେ ବିରୋଧ ବି ହୁଏତ ହେଇଥାନ୍ତା କି ନ ହେଇଥାନ୍ତା ଭିନ୍ନ କଥା। ତା ବାହାରେ ଆମେ ଯେଉଁ ଚାନ୍ଦବାଲି ଏରିଆରେ, ଭଦ୍ରକ ଡିଷ୍ଟ୍ରିକ୍ଟରେ କି ଅନ୍ୟାନ୍ୟ ଅଞ୍ଚଳରେ ବି ଗ୍ରାଉଣ୍ଡ ୱାଟରର ଏତେ ଏକ୍ସେସିଭ୍ ଆମେ ଡ୍ର କରୁଛୁ ସବୁବେଳେ ଯେ ତାର ପରିଣାମରେ ବି ପାଣି ସବୁ ଲୁଣା ହେଇଯାଉଛି, ଗ୍ରାଉଣ୍ଡ ୱାଟରଟା ପଲ୍ୟୁଟେଡ୍ ହେଇଯାଉଛି, ଖରାପ ହେଉଛି। ସେ ଦିଗଟାକୁ ବି ସରକାର ଆଉ ଅନ୍ୟମାନେ ଯୋଜନାକାରୀମାନେ ବହୁତ ଧ୍ୟାନ ଦେବା କଥା। ନହେଲେ କୌଣସି ଏମିତି କେତେ ଗୋଟେ ସମସ୍ୟା ସମାଧାନ କରିବାକୁ ଗଲେ ଆଉ ଗୋଟେ ନୂଆ ନୂଆ ସମସ୍ୟା ବି ଆସିବ। ତା ବାହାରେ ରେନ୍ ୱାଟର ହାରଭେଷ୍ଟିଂ କରି କରି ବି ଗୋଟେ ସ୍ଥାନୀୟ ଅଞ୍ଚଳର ଜଳ, ଅନ୍ତତଃ ପାନୀୟ ଜଳ ସମସ୍ୟାଟାକୁ ବହୁତ ଅନାୟାସରେ ସମାଧାନ କରାଯାଇପାରିବ। ତା ପାଇଁ ଏତେ ଲମ୍ବା କେନାଲ କି ପାଇପ୍ ୱାଟର ସପ୍ଲାଏ ଏସବୁ କରିବାର କି ପ୍ରକଳ୍ପ କି ବ୍ୟାରେଜ କରିବାର ବି ଆବଶ୍ୟକତା ପଡ଼ନ୍ତାନି। ସମସ୍ତେ ଏଇ ଦିଗରେ ବି ଟିକେ ଧ୍ୟାନ ଦେବା କଥା। କମ୍ ଖର୍ଚ୍ଚରେ ସେଇଟା ଆଉ ସେଇଟା ଗୋଟେ ଚିରସ୍ଥାୟୀ ବ୍ୟବସ୍ଥା ବି ହେଇପାରନ୍ତା ରେନ୍ ୱାଟର ହାରଭେଷ୍ଟିଂ କରି କରି।
ତ ଆଉ ଯେହେତୁ ଆମର ଓଡ଼ିଶାର ଗୋଟେ ସୌଭାଗ୍ୟ ଯେ ଆମର ରେନଫଲ୍ଟା ବହୁତ ବହୁତ ଇମ୍ପ୍ରେସିଭ୍ ରେନଫଲ୍ ଚାରିଆଡ଼େ, ଆଉ ସେ ଭଦ୍ରକ ଜିଲ୍ଲାରେ ବି ରେନଫଲ୍ଟା ବହୁତ ଭଲ, କିନ୍ତୁ ତାର ସଂରକ୍ଷଣଟାକୁ ଏତେ ସବୁଆଡ଼େ ଚର୍ଚ୍ଚା ହେଉଛି ପୃଥିବୀ ସାରା ରେନ୍ ୱାଟର ହାରଭେଷ୍ଟିଂ, ବର୍ଷା ଜଳ ସଂରକ୍ଷଣ କଥା, କିନ୍ତୁ ସେ ଦିଗରେ ବି ଆମେ ଏବେ ଯାଏଁ ଯଥେଷ୍ଟ ଧ୍ୟାନ ଦେଇପାରୁନାହୁଁ। ଆମେ ସମାଧାନଟା ଅନ୍ୟ ଯେଉଁଟା ଅଛି ଖର୍ଚ୍ଚାନ୍ତ ହେଉଛି ଯେଉଁଟା ସେସବୁ ଆଡ଼କୁ ଆମେ ଯାଉଛୁ। ତ ଏଇ ଦୃଷ୍ଟିରୁ ମୁଁ ତ ପ୍ରଥମ କହିବି ଯେ ଲୋକଙ୍କୁ ବିଶ୍ୱାସକୁ ନିଆଯାଉ। ଲୋକଙ୍କ ଭିତରେ ମାନେ ଲୋକେ ଏଇଆ ନୁହନ୍ତି ଯେ କେନ୍ଦ୍ରାପଡ଼ା ଲୋକ ଭଦ୍ରକ ଜିଲ୍ଲା ଜିଲ୍ଲା ଲଢ଼େଇ, ଏଇଟାର କୌଣସି କାରଣ ନାହିଁ, କିନ୍ତୁ ଲୋକଙ୍କୁ ପ୍ରଥମରେ ବିଶ୍ୱାସକୁ ନେବା କଥା। ଆଉ ପରିବେଶର ଯେଉଁ ଲଙ୍ଗ ଟର୍ମ ଇଫେକ୍ଟ ପଡ଼େ ସେ ଦିଗରେ ବି ବହୁତ ଠିକ୍ ଭାବରେ ସେଇଟାକୁ ବି ଆଉ ଟିକେ ଗଭୀର ଅନୁଧ୍ୟାନ ବି ଦରକାର।
ତ ଆପଣ କହୁଛନ୍ତି କି ଶ୍ରୀଯୁକ୍ତ ପ୍ରଧାନ କି ଲୋକଙ୍କୁ ବିଶ୍ୱାସକୁ ନେବାର ଥିଲା ଏବଂ ପରିବେଶ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଏହାର ଗୋଟେ ସମସ୍ୟାର ସମାଧାନ କରାଯିବାର ଥିଲା।
ଯେହେତୁ ଆମ ପାଖରେ ଅନ୍ୟାନ୍ୟ ବିକଳ୍ପ ବି ଅଛି, ଯେମିତି ରେନ୍ ୱାଟର।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶର୍ମା। ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ପ୍ରଧାନ କହିଲେ କି ପ୍ରଥମେ ଲୋକଙ୍କୁ ବିଶ୍ୱାସକୁ ନେବାର ଆବଶ୍ୟକତା ଥିଲା। ଯେହେତୁ ଆପଣ ସ୍ଥାନୀୟ ଅଞ୍ଚଳର ବିଧାୟକ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏ ଆନ୍ଦୋଳନ ମଧ୍ୟ ଲୋକମାନଙ୍କ ହକ୍ ପାଇଁ ଆପଣ ଦାବି ମଧ୍ୟ କରୁଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ଜାଣିବାକୁ ଚାହିଁବୁ କି ଏ ପ୍ରକଳ୍ପ ତ ଆଜିର ନୁହେଁ, 2 ବର୍ଷ ତଳେ ବସୁଧା ଯୋଜନାରେ ଏ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଯେତେବେଳେ ପ୍ରକଳ୍ପର ପରିକଳ୍ପନା କରାଗଲା ସେତେବେଳେ ସ୍ଥାନୀୟ ଲୋକଙ୍କୁ ବିଶ୍ୱାସକୁ ନିଆଯାଇଥିଲା କି? ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା କି?
ଆଜ୍ଞା, ଯୋଉଠି ବଡ଼ ବଡ଼ ପ୍ରକଳ୍ପ ହୁଏ ସେଠି ପ୍ରଥମେ ପଲ୍ଲୀ ସଭା କରାଯାଏ। ପଲ୍ଲୀ ସଭା କରାଯାଇ ସାଧାରଣ ଲୋକଙ୍କ ମତାମତ ନିଆଯାଏ। ଏଠି ସେପରି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଲୋକଙ୍କୁ ବିଶ୍ୱାସକୁ ନିଆଯାଇ ନାହିଁ। ଏବଂ ବ୍ୟୋମକେଶ ବାବୁ ଯେଉଁ କଥା କହିଲେ, ସେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ କହିବେ, ସେ ଜନପ୍ରତିନିଧି। ଏବଂ ମୋର ତାଙ୍କୁ ଅନୁରୋଧ ଯେ ଆମ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସ୍ୱାର୍ଥକୁ ମଧ୍ୟ ସେ ଟିକେ ଦେଖିବା ଦରକାର। ମୁଁ କହୁନି ସେ ଯେଉଁ ପାଣି ପମ୍ପ ବ୍ୟବସ୍ଥା କରିଛନ୍ତି, ଚାରିଟା ଦୁଇଟା ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରିଛନ୍ତି ଯେଉଁଠିକି ବର୍ତ୍ତମାନ ପାଣି ନାହିଁ, ଏବଂ ଦୁଇଟା ନୂଆ କରିଛନ୍ତି, ଏହା ଫଳରେ ପାଣି ଆହୁରି ତଳକୁ ଯିବ। ପାଣି ନିଅନ୍ତୁ, ଆମର ପାଣି କୌଣସି ବାଟେ ପିଇବା ପାଣି କାହାକୁ ବନ୍ଦ କରିବା ଉଚିତ ନୁହେଁ, କିନ୍ତୁ ଆମ କଥାଟା ଟିକେ ବୁଝନ୍ତୁ, ଆମ ଲୋକଙ୍କ କଥା ବୁଝନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେସର ଦିଅନ୍ତୁ ଗୋଟେ ବ୍ୟାରେଜ କରିବା ପାଇଁ। ବ୍ୟାରେଜ ମୁଁ ପ୍ରଥମରୁ କହିଛି ଗୋଟେ ଦିନରେ ହେବ ନାହିଁ, 2 ମାସରେ ହେବ ନାହିଁ, ବର୍ଷ ବର୍ଷ ଲାଗିବ। ସେଥିପାଇଁ ପ୍ରକ୍ରିୟା ଆରମ୍ଭ ବି କରାଯାଉନି। 2 ବର୍ଷ ହେଲା ଆମେ ଦାବି କରିଛୁ। ଆମ ବିଧାୟକ ଗତ 23 ତାରିଖରେ କେନ୍ଦ୍ରାପଡ଼ାରେ 5 ଜଣ ବିଧାୟକଙ୍କ ସାଙ୍ଗରେ ବସି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସନ୍ତରାଠାରେ ଗୋଟେ 560 କୋଟି ଟଙ୍କା ବ୍ୟୟରେ ଗୋଟିଏ ବ୍ୟାରେଜ କରିବା ପାଇଁ। ଏମାନେ କହୁଛନ୍ତି ତଳ ମୁଣ୍ଡରେ ବ୍ୟାରେଜ ହେବନି। ମହାନଦୀ ବିରାଟ ନଦୀ, 2 କିଲୋମିଟର ଚଉଡ଼ା, ସେଠି ବ୍ୟାରେଜ କରିପାରୁଛନ୍ତି ତଳ ମୁଣ୍ଡରେ, ଏଠି ବ୍ୟାରେଜ ହେବାର ଅସୁବିଧା କୋଉଠି? ବ୍ୟାରେଜ ପାଇଁ ଚେଷ୍ଟା କରିବା ଦରକାର, ଇଚ୍ଛା ଶକ୍ତି ଦରକାର, ତାର ଡିପିଆର୍ ପ୍ରସ୍ତୁତ ହେବା ଦରକାର। ଏସବୁ କଥା 2 ବର୍ଷ ତଳୁ ଆମେ କହିଛୁ, ଆରମ୍ଭ କରିଥିଲେ ଆଜି ଏ ଘଟଣା ଘଟିନଥାନ୍ତା। ତ ଆମେ ଆମ ଲୋକଙ୍କ, ଆମ ଅଞ୍ଚଳର ସ୍ୱାର୍ଥ ପାଇଁ କହୁଛୁ। ଭଦ୍ରକ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଲଢ଼େଇ ନୁହଁ, ଆମ ଭିତରେ ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ। ସେ ମଧ୍ୟ ଜଣେ ଲୋକପ୍ରତିନିଧି, ମୋ ସାଙ୍ଗରେ ବି ଲୋକପ୍ରତିନିଧି ଥିଲେ। ମୁଁ ତାଙ୍କୁ ବି ଅନୁରୋଧ କରୁଛି ଯେ ଆମ କଥା ଟିକେ ବିଚାର କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପକାନ୍ତୁ ଏବଂ ବ୍ୟାରେଜ କାର୍ଯ୍ୟ, କାଗଜପତ୍ର କାର୍ଯ୍ୟ ଆରମ୍ଭ ହଉ। ଆଉ ଇଏ ପାଣି ମଧ୍ୟ 2 ଦିନରେ ଯାଇପାରିବନି, 2 ମାସ 4 ମାସ ଲାଗିବ। ତେଣୁ ଉଭୟ କଥାକୁ ଲୋକଙ୍କୁ ବିଶ୍ୱାସକୁ ନେଇ କାମ କରନ୍ତୁ, ସବୁ କଥା ସମାଧାନ ହେବ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରକ୍ରିୟା ଏ ଦିଗରେ ପ୍ରକ୍ରିୟା ହେବାର ଥିଲା, ବିଶ୍ୱାସକୁ ନେଇ କାମ କରନ୍ତୁ। ବ୍ୟୋମକେଶ ବାବୁ ନିଶ୍ଚିତ ଭାବରେ ଏହାର ଉତ୍ତର ରଖିବେ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବ୍ୟୋମକେଶ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ଥାନୀୟ ଲୋକମାନଙ୍କର ଯେମିତି ଦାବି ରହିଛି ଏବଂ ଶ୍ରୀଯୁକ୍ତ ଶର୍ମା ଯେଉଁ କଥା କହୁଛନ୍ତି କି ପାଣି ଦିଆଯାଉ, କିନ୍ତୁ ପ୍ରଥମେ ବ୍ୟାରେଜ ନିର୍ମାଣ କରାଯାଉ। ତ ଯେତେବେଳେ ଗୋଟେ ପ୍ରକଳ୍ପ ଆଗକୁ ବଢ଼େ ସେତେବେଳେ ବୈଷୟିକ ଟିମ୍, ଟେକ୍ନିକାଲ ଟିମ୍ଙ୍କ କଥା କୁହନ୍ତୁ କି ଏକ୍ସପର୍ଟ କମିଟି, ସେମାନେ ଅନୁଧ୍ୟାନ କରନ୍ତି, ତାପରେ ସେମାନଙ୍କ ମତାମତ ଆଧାରରେ ହିଁ ପ୍ରକଳ୍ପ ଆଗକୁ ବଢ଼େ। ଏ କ୍ଷେତ୍ରରେ ସେମିତି କିଛି କରାଯାଇଥିଲା କି ଏବଂ ଯଦି କରାଯାଇଥିଲା ତେବେ ବିରୋଧ କାହିଁକି ହେଉଛି ଏବଂ ଇମ୍ପାକ୍ଟ କ'ଣ ପଡ଼ିବ?
ମ୍ୟାଡାମ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆମେ ଖାଲି ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି ଯେ ସେଠି ଟେକ୍ନିକାଲ ଟିମର ବାରମ୍ବାର ସର୍ଭେ ହେଇଛି ଏବଂ ମୁଁ ପ୍ରଥମରୁ କହିଲି ଯେ ସେଠି ଯେତିକି ଜଳ ପ୍ରବାହିତ ହଉଛି ସମୁଦ୍ରକୁ ଲୁଣା ହେଇଯାଉଛି, ତାର ମାତ୍ର 5% ଜଳ ଆମର ଦରକାର, ନମ୍ବର 1। ନମ୍ବର 2 ହଉଛି ଗ୍ରୀନ ଟ୍ରିବ୍ୟୁନାଲ, ଯୋଉଠି ବହୁତ ଲୋକ କେସ୍ ମଧ୍ୟ କରିଥିଲେ, ଗ୍ରୀନ ଟ୍ରିବ୍ୟୁନାଲ ସିଗ୍ନାଲ ମାନେ କ୍ଲିୟରାନ୍ସ ଦେଇଛି ଏବଂ ସେ ପ୍ରୋଜେକ୍ଟକୁ କରିବା ପାଇଁ ଅନୁମତି ଦେଇଛି ଯେ ଭିତରକନିକା ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଏଇ ଜଳ ଯେତିକି ଦରକାର ହଉଛି ଚାନ୍ଦବାଲି ଏବଂ ଉଭୟ ତାଙ୍କର ବି ଯୋଉ ଜଳ ଆବଶ୍ୟକତା ଅଛି, ଏଇଟା ହଉଛି ବିଲୋ 5%। ବାକି ସେଠି ମ୍ୟାଡାମ ଆହୁରି ବଡ ବଡ ନଦୀ ବ୍ରାହ୍ମଣୀ, ବୈତରଣୀ, ବହୁତ ଜଳ ସମୁଦ୍ରକୁ ବହି ଯାଉଛି, ଯେହେତୁ ସେଟା ସମୁଦ୍ରଟା ପାଖକୁ ଲାଗିକି ଅଛି, ତ ବହୁତ ନଦୀ ସେଇପଟେ ଯାଇଛି, ତାର ଶାଖା ନଦୀ ଗୁଡାକ ଯାଇଛି। ତ ସେ କଥା କହୁନାହାନ୍ତି, ଏଇ ଗୋଟିଏ ନଦୀ ଯୋଉଠି ପ୍ରୋଜେକ୍ଟ ହେଉଛି ତା ଉପରେ ସେ କହୁଛନ୍ତି। ତେଣୁ ସବୁ ନଦୀରେ ତ ଜଳ ପ୍ରବାହିତ ହଉଛି, ପ୍ରବଳ ଜଳ ଡାଉନ ଷ୍ଟ୍ରିମରେ ଫୁଲ ଜଳ ପ୍ରବାହିତ ହଉଛି। ତେଣୁ ବ୍ରାହ୍ମଣୀ ବୈତରଣୀରେ ବ୍ୟାରେଜ ଜଳକୁ ସେମାନେ ୟୁଟିଲାଇଜ କରୁନାହାନ୍ତି, କୌଣସି ନଦୀରେ ତାର ଶାଖା ନଦୀ ଗୁଡାକ ୟୁଟିଲାଇଜ କରୁନାହାନ୍ତି। କେବଳ ଏଇ ନଦୀ ଉପରେ ଯଦି ପ୍ରୋଜେକ୍ଟ ହେଲା ସେଇଠି ବିରୋଧ କରୁଛନ୍ତି। ଏବଂ ସେ ଯୋଉ କହୁଛନ୍ତି, ଯୋଉ ଆଶା ଆଶଙ୍କା ରଖୁଛନ୍ତି, ସେଇଟା ଟେକ୍ନିକାଲ ସର୍ଭେ ଯୋଉଟା ଇରିଗେସନ ଡିପାର୍ଟମେଣ୍ଟରୁ ସର୍ଭେ ହେଇଥିଲା, ଆପଣଙ୍କର ଗ୍ରୀନ ଟ୍ରିବ୍ୟୁନାଲ ଯେତେବେଳେ ସେମାନେ କରିଥିଲେ ସିଏ ବି ସର୍ଭେ ହେଇଥିଲା। ସମସ୍ତେ କହୁଛନ୍ତି ସେଠି ପ୍ରକଳ୍ପ ହେଲେ କୌଣସି ପରିବେଶକୁ କିମ୍ବା ଲୋକମାନଙ୍କର କୌଣସି କ୍ଷତି ହବ ନାହିଁ। ତେଣୁ ଇଏ ଆଶଙ୍କା ପ୍ରକାଶ କରିବା ଏବଂ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ବିରୋଧ କରିବାର।
କିନ୍ତୁ ବ୍ୟୋମକେଶ ବାବୁ, ଯୋଉଠି ବି ପ୍ରକଳ୍ପ ହେଲେ ସେଠି ବିରୋଧ ହେବା ଗୋଟେ ସ୍ୱାଭାବିକ କଥା, ସ୍ଥାନୀୟ ଲୋକମାନେ ବିରୋଧ କରିବେ। କିନ୍ତୁ ଏ କ୍ଷେତ୍ରରେ ଲୋକମାନଙ୍କୁ ବିଶ୍ୱାସକୁ ନିଆଯାଇଥିଲା କି, ଲୋକଙ୍କୁ ବୁଝାଯାଇଥିଲା କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ସରକାରୀ ଅଧିକାରୀଙ୍କ କଥା କୁହନ୍ତୁ କି ସ୍ଥାନୀୟ ନେତା, ଆପଣଙ୍କ ଦଳର ବିଧାୟକ ଅଛନ୍ତି, ଆପଣଙ୍କ ଦଳର ସାଂସଦ ଅଛନ୍ତି, ସେମାନେ ତ ଲୋକମାନଙ୍କୁ ବୁଝାଇ ପାରିଥାନ୍ତେ। ମୁଁ ବୁଝିବାକୁ ଚାହିଁବି ଏକ୍ଜାକ୍ଟଲି ଆପଣଙ୍କ ଦଳର ନେତାମାନେ ବୁଝାଇ ପାରୁନାହାନ୍ତି ନା ଲୋକମାନେ ବୁଝି ପାରୁନାହାନ୍ତି?
ଦେଖନ୍ତୁ, ଲୋକମାନେ ସେଠି ଯୋଉ ପୂର୍ବତନ ବିଧାୟକ ଅଛନ୍ତି ସିଏ ଆଉ ବିଜେପି ଦଳର ଆଉ ଜଣେ ପୂର୍ବତନ ବିଧାୟକ ଅଛନ୍ତି, ଏ ଦି ଜଣ ସେଠି ବିରୋଧ କରୁଛନ୍ତି ଯେ ଏଇଟା ହେଲେ ଏଇ ପ୍ରକଳ୍ପ, ଯେହେତୁ ଆଳି ରାଜକନିକାକୁ ମଧ୍ୟ 400 କୋଟି ଟଙ୍କାର ପ୍ରକଳ୍ପ ଦିଆଯାଇଛି, ତା ସହିତ ଚାନ୍ଦବାଲି ଅଛି ସେଇଠି ତାକୁ ଦିଆଯାଇଛି, ତ ତାଙ୍କର ରାଜନୈତିକ ସ୍ଥିତି ବିଗିଡି ଯିବାର ସମ୍ଭାବନା ଅଛି, ଯେହେତୁ ଏଇଟା ଗୋଟେ ପପୁଲାର ପ୍ରୋଜେକ୍ଟ ଏବଂ ଲୋକମାନଙ୍କର ନିହାତି ଆବଶ୍ୟକତା ରହିଛି। ସେ ରାଜନୈତିକ ଉଦ୍ଦେଶ୍ୟ ରଖି ୟାକୁ ବିରୋଧ କରୁଛନ୍ତି। ମାତ୍ର 5% ପାଣି ଦରକାର, 4 ପଏଣ୍ଟ କେତେ ପରସେଣ୍ଟ ଉଭୟ ମାନେ ଆଳି ରାଜକନିକା ଚାନ୍ଦବାଲି ମିଶିକି। ୟା ଦେହରେ ବ୍ୟସ୍ତ ହେବାର କଣ ଅଛି? ସେପଟେ କଣ ନଦୀର ଅଭାବ ଅଛି ନା ଜଳର ଅଭାବ ଅଛି? ତାଙ୍କ କଡେ କଡେ ଆଜ୍ଞା ବ୍ରାହ୍ମଣୀ ଯାଇଛି, ବୈତରଣୀ ଯାଇଛି, ତାର ଆହୁରି ଶାଖା ନଦୀ ଯାଇଛି, ଖାଲି ପାଣି ହିଁ ପାଣି ସେ ରାଜକନିକାରେ। ସେତେ ଏତେ ପାଣି ଭିତରେ ଯଦି ଗୋଟେ ମାନେ ମରୁଭୂମି ଭଳିଆ ସେ କହୁଛନ୍ତି ଶୁଖିଯିବ।
ଅର୍ଥାତ୍ ଆପଣ କହୁଛନ୍ତି କି ୟା ପଛରେ ଗୋଟେ ରହିଛି ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧ କରାଯାଉଛି।
ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି କରୁଛନ୍ତି।
ଶ୍ରୀଯୁକ୍ତ ଶର୍ମା,
ତାକୁ ପଚାରନ୍ତୁ ଯେ ବୈତରଣୀ ଉପରେ ବ୍ୟାରେଜ କରୁନାହାନ୍ତି, ବ୍ରାହ୍ମଣୀ ଉପରେ ବ୍ୟାରେଜ କରୁନାହାନ୍ତି, ଏତେ ପାଣି ତ ବଡ ବଡ ନଦୀ ଯାଉଛି।
ଆପଣଙ୍କ ମତାମତ ରଖନ୍ତୁ। ଯୋଉ କଥା ଶ୍ରୀଯୁକ୍ତ ବ୍ୟୋମକେଶ ରାୟ କହୁଛନ୍ତି, ଆଉ ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧ କରାଯାଉଛି କି?
ଶୁଣନ୍ତୁ, ବ୍ୟୋମକେଶ ବାବୁ ଯାହା କହୁଛନ୍ତି ସେ ରାଜନୈତିକ ଉଦ୍ଦେଶ୍ୟରେ କହୁଛନ୍ତି। ଏ ଯୋଉ ବ୍ୟାରେଜ କଥା କିଏ ଉଠେଇଥିଲା? ନବୀନ ବାବୁ ମଝିରେ କହିଲେ ଯୋଉ ନଦୀ ଗୁଡ଼ିକ ସମୁଦ୍ରକୁ ଯାଇଛି, ବଳକା ପାଣି ପଳେଇ ଯାଉଛି, ତାପରେ ଆମେ ଇନଷ୍ଟ୍ରିମ୍ ବ୍ୟାରେଜ କରିକିରି ପାଣି ଅଟକେଇବୁ ଏବଂ ଜଳସେଚନ ପାଇଁ ଲଗେଇବୁ, ପିଇବା ପାଣି ଲଗେଇବୁ। ସେଇ ଆଶାରେ ଆମେ ଦାବି କରିଥିଲୁ, ଯେହେତୁ ଏଠି ଗୋଟେ ବ୍ୟାରେଜ ହେଇଯିବ, ନବୀନ ବାବୁ ଚାହିଁଲେଣି, ଆମେ ସେଟା ପ୍ରସ୍ତାବ ଦେଇଛୁ ବ୍ୟାରେଜ କରିବା ପାଇଁ। ରାଜନୈତିକ ଉଦ୍ଦେଶ୍ୟ କ'ଣ? ଆମ ରାଜନୈତିକ ପାଣିପାଗ କ'ଣ? ଆମେ ତ ବିଗିଡ଼ି ଯାଇଛି, ଆମେ ତ ହାରିଛୁ, ଆମର ଭୋଟ 56,000 କମ୍, ଦୋଳବାବୁଙ୍କର 26,000 ଭୋଟ।
ଆପଣ ବ୍ରାହ୍ମଣୀ ବୈତରଣୀରେ କହୁନାହାନ୍ତି, ବ୍ରାହ୍ମଣୀ ବୈତରଣୀରେ କହୁନାହାନ୍ତି।
ଆମେ କ'ଣ ରାଜନୈତିକ ପାଗ ଆମର ବିଗିଡ଼ି ଯିବ? ଆମେ ଆମ ଅଞ୍ଚଳ ସ୍ୱାର୍ଥ କଥା କହୁଛୁ। ତାଙ୍କ ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି, ସିଏ ମୋତେ ଆସିକି ପ୍ରଥମେ 2019 ପ୍ରାରମ୍ଭରେ ମୋତେ ଅନୁରୋଧ କରିଥିଲେ ଯେ ମେଗା ପ୍ରୋଜେକ୍ଟକୁ ଲୋକ ବିରୋଧ କରୁଛନ୍ତି, ଆପଣ ଟିକେ ଆକୁ ଦେଖନ୍ତୁ କେମିତି ହେବ। ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି, ଆପଣ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, ଏଠି ବ୍ୟାରେଜ ହେବ ଏବଂ ସେଥିପାଇଁ କାଗଜପତ୍ର କାମ ଆରମ୍ଭ କରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ଶର୍ମା, ଆପଣ ନିଶ୍ଚିତ ଭାବେ ଲୋକଙ୍କ ହକ୍ ପାଇଁ ଲଢୁଛନ୍ତି, ଲୋକଙ୍କ ନ୍ୟାଯ୍ୟ ସ୍ୱାର୍ଥ ପାଇଁ ଲଢୁଛନ୍ତି, ଏହା ଠିକ କଥା, ଗୋଟେ ଭଲ ପଦକ୍ଷେପ।
ସେ ସେଥିପ୍ରତି ତାଙ୍କର ନିଷ୍ଠା ନାହିଁ, ତାଙ୍କର ଭ୍ରୂକ୍ଷେପ ନାହିଁ, ବିରୋଧୀ ଦଳର କଥାକୁ ଶୁଣିବାକୁ ରାଜି ନୁହନ୍ତି।
କିନ୍ତୁ ଦେଖନ୍ତୁ, ଆନ୍ଦୋଳନ ଆଳରେ ଇଏ ଯେଭଳି ଭାବରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି, ଏଥିପାଇଁ କିଏ ଦାୟୀ ରହିବ?
ପୋଲିସ ଦାୟୀ। ପୋଲିସ ଆଗେ ଲାଠିଚାର୍ଜ କଲା, ମହିଳାମାନଙ୍କୁ ଦୁର୍ବ୍ୟବହାର କଲା, ତାପରେ ଲୋକମାନେ ଉତ୍ତ୍ୟକ୍ତ ହେଇ କାମ କଲେ। ଏଥିପାଇଁ ଦାୟୀ ପୋଲିସ ଆଉ ପ୍ରଶାସନ।
ଆଜ୍ଞା, ନିଶ୍ଚିତ ଭାବରେ ପୋଲିସ ଏବଂ ପ୍ରଶାସନକୁ ଦାୟୀ କରାଯାଉଛି। ମୁଁ ନିଶ୍ଚିତ ଭାବରେ ଏ ଦିଗରେ ବ୍ୟୋମକେଶ ବାବୁଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରଧାନ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟା ଭିତରେ ରାଜନୈତିକ ହଟଚମଟ ସାମ୍ନାକୁ ଆସୁଛି, କିନ୍ତୁ ଯୋଉ କଥା କୁହାଯାଉଛି କି ସ୍ଥାନୀୟ ଲୋକମାନେ ପ୍ରଭାବିତ ହେବେ, ହଜାର ହଜାର ମତ୍ସ୍ୟଜୀବୀମାନେ ନିଜର ଜୀବିକା ହରାଇବେ ଏବଂ ଭିତରକନିକା କଥା ମଧ୍ୟ ସାମ୍ନାକୁ ଆସୁଛି କି ଜୈବ ବିବିଧତା ପ୍ରତି ସୃଷ୍ଟି ହେବ ବିପଦ, ସତରେ କିଛି ଇମ୍ପାକ୍ଟ ପଡ଼ିବ ନା ଗୋଟେ ପଲିଟିକାଲ ସ୍ଲୋଗାନ ଦିଆଯାଉଛି? କାହିଁକି ନା ଆପଣ ଜଳ ବିଶେଷଜ୍ଞ ଭାବରେ କଣ ଅନୁମାନ କରୁଛନ୍ତି?
ଏଇଟା ଏବେଠୁ କହିବାଟା ବହୁତ ମୁସ୍କିଲ ଯେ ଯେକୌଣସି ଗୋଟେ ପ୍ରକଳ୍ପ ହଉ, ଛୋଟ ହଉ କି ବଡ଼ ହଉ, ତାର ପରିବେଶ ପ୍ରଭାବଟା ହଠାତ୍ ବର୍ଷେ, 2 ବର୍ଷ, 5 ବର୍ଷରେ ଜଣାପଡ଼େନି।
ତା ପ୍ରଭାବଟା ଜାଣିବା ପାଇଁ ବହୁତ ଅନେକ ବର୍ଷ ବି ଲାଗିଯାଇପାରେ। କିନ୍ତୁ ଏଠି ପ୍ରଥମ ପ୍ରଶ୍ନ ଆସୁଛି ଯେ ଆମେ ଯେଉଁ ହିସାବରେ ଯେଉଁ ଗୋଟେ ସମୟରେ ପ୍ରଚାର କରାଗଲା ଯେ ଗ୍ରାଉଣ୍ଡ ୱାଟର ଇରିଗେସନ ପାଇଁ ଟେକ୍ନୋଲୋଜି ସବୁ ବାହାର କରାଗଲା, ଆଉ ଯେତେ ଡିପ୍ ବହୁତ ଗଭୀରକୁ ଯାଇକରି ପାଣି ସବୁ ଆମେ ଇଏ କାଢ଼ିଲୁ ଇରିଗେସନ ପାଇଁ, ଡ୍ରିଙ୍କିଂ ୱାଟର ପାଇଁ, ସେତେବେଳେ କେହି କଳ୍ପନା କରିପାରିନଥିଲେ ଯେ ସେ ପାଣିଟା ଧୀରେ ଧୀରେ ସାଲାଇନ୍ ହେବ, କେଉଁଠି ଫ୍ଲୋରୋସିସ୍, କେଉଁଠି ଆର୍ସେନିକ୍, ଏସବୁ ହେଇକରି ଭୟଙ୍କର ସମସ୍ୟା ସବୁ ସୃଷ୍ଟି କରିଛି। ତ ଏଇଟା ଯେତେବେଳେ ସେତେବେଳେ ସେ ବିଶେଷଜ୍ଞମାନେ ଯେଉଁମାନେ ଡ୍ରିଙ୍କିଂ ୱାଟର ସପ୍ଲାଏ ପାଇଁ ପ୍ରୋଜେକ୍ଟ ସବୁ କଲେ ଜାଣିପାରିନଥିଲେ।
ହୁଁ ହୁଁ
ଏବେ ସବୁ ଜାଣିକରି ଭୟଙ୍କର ଯେଉଁଟା ଫ୍ଲୋରୋସିସ୍ ଯେତେ ଏରିଆ ହେଇଛି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର କି ଆଉ ଅନ୍ୟାନ୍ୟ ଅନେକ ଅଞ୍ଚଳରେ, ଖୋର୍ଦ୍ଧାରେ, ସେଠି ତା ପାଇଁ ପ୍ରତିକାର କ'ଣ, ତା ପାଇଁ ଚିକିତ୍ସା ଏକା ନାହିଁ। ଫ୍ଲୋରୋସିସ୍ ଯାହାକୁ ଥରେ ହେଲା ସେ ଜୀବନ ସାରା ସେଇଟା ଭୋଗିବ। ଏଇ ପ୍ରକାର ଭୟଙ୍କର ପ୍ରଭାବ ଆସୁଛି।
ଅର୍ଥାତ୍ ଆପଣ କହୁଛନ୍ତି ଯଦି ପ୍ରକଳ୍ପ ହେବା ପୂର୍ବରୁ ଯଦି ଲୋକମାନଙ୍କ ସମସ୍ୟାର ସମାଧାନ କରାଯାଇଥାନ୍ତା, ଆନିକଟିଏ ବ୍ୟାରେଜଟେ ନିର୍ମାଣ କରାଯାଇଥାନ୍ତା, ହୁଏତ ଆଜି ଏଭଳି ଗୋଟେ ସମସ୍ୟା ଦେଖିବାକୁ ମିଳିନଥାନ୍ତା।
ଆଉ ଏଠି ବି ଯେ କ'ଣ ସବୁ ଯେଉଁ ଆମେ
ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଯଦି ଏତେ ବିରୋଧ ହେଲାଣି ଏବଂ ପ୍ରକଳ୍ପ କାମ କେମିତି ଆଗକୁ ବଢିବ, ଭବିଷ୍ୟତକୁ ନେଇକି ଦେଖିବା ପ୍ରକଳ୍ପର ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏଭଳି ବିରୋଧରେ ପ୍ରକଳ୍ପ କାମ ଆଗେଇ ପାରିବ ତ?
ମ୍ୟାଡାମ ଦେଖନ୍ତୁ, ସେଇଟା ହଉଛି ପୁରା ସମୁଦ୍ର ପାଖକୁ ସେ ନଦୀ ଗୁଡାକ ସବୁ ଲାଗିଛି। ଯେତେ ନଦୀ ଓଡିଶାର ସବୁ ସେଇଠି ଯାଇକି ପଡିଛି। ପାଣି ସେଠି ଖାଲି ପାଣି ହିଁ ପାଣି। ସେଠି ଯୋଉମାନେ ଜଳର ଅସୁବିଧା କଥା କହୁଛନ୍ତି, ସେଠି ଖାଲି ପ୍ରବଳ ପାଣି। ମ୍ୟାଡାମ, ଆପଣ ଟେକ୍ନିକାଲ ପାର୍ଟଟା ବୁଝନ୍ତୁ। ଆମେ ମାତ୍ର ସେଇ ନଦୀର ପର୍ଟିକୁଲାର ସେଇ ନଦୀର ଆମେ 4 ପଏଣ୍ଟ ସମଥିଙ୍ଗ ଆଳି, ରାଜକନିକା, ଚାନ୍ଦବାଲି ମିଶିକି, ଭଦ୍ରକ ମିଶିକି ନଉଛୁ। 95% ଜଳ ଆଉ ଟିକେ ଆଗକୁ ଗଲେ ଯାଇକି ଲୁଣା ହେଇଯାଉଛି। ସେ ଜଳକୁ କେହି ୟୁଟିଲାଇଜ ହିଁ କରୁନାହାନ୍ତି। 95% ଜଳ ଅଛି। ସେ ବ୍ରାହ୍ମଣୀ, ବୈତରଣୀ ଭଳିଆ ବଡ ବଡ ନଦୀ ତାଙ୍କର ଯାଇଛି, ସେଠି ବ୍ୟାରେଜ କରିବା କଥା କହୁନାହାନ୍ତି। ଏଇ ନଦୀ ଉପରେ କହୁଛନ୍ତି ବ୍ୟାରେଜ କରିବା କଥା। ଏଇ ନଦୀରେ ମାଛ ତ କେହି ଧରନ୍ତିନି, ସେମିତି ମତ୍ସ୍ୟଜୀବୀ ୟା ଉପରେ ପର୍ଟିକୁଲାରଲି ବେସ୍ କରିକି ମତ୍ସ୍ୟଜୀବୀ ନାହାନ୍ତି, ମତ୍ସ୍ୟଜୀବୀ ସମୁଦ୍ରରେ ଅଛନ୍ତି। ତେଣୁ ସିଏ ଯୋଉ କଥା ଗୁଡାକ କହୁଛନ୍ତି ହଜାର କଥା, ସେ କଥାରେ କୌଣସି ସତ୍ୟତା ନାହିଁ। ଯୋଉଟା ଟେକ୍ନିକାଲ ଟିମ୍ ଯୋଉଟା ରିସର୍ଚ୍ଚ କରିକି ସେମାନେ ଆନାଲିସିସ୍ କରିକି ଥରେ ନୁହଁ, ଦିଥର ନୁହଁ, 5 ଥର ଦେଖିଛନ୍ତି ଏବଂ ଗ୍ରୀନ ଟ୍ରିବ୍ୟୁନାଲ ପରେ କେସ୍ ହେଇକି ସେମାନେ ତାଙ୍କର ଟିମ୍ ପଠେଇକି ଆନାଲିସିସ୍ କରିକି ବହୁତ ଦିନର କଥା, ଏ ସବୁ କଥା ଆନାଲିସିସ୍ ହେଇକି ସେମାନେ ଆଲାଉ କରିଛନ୍ତି କରିବା ପାଇଁ। ତେଣୁ କୌଣସି ପ୍ରଭାବ ଆର ଭିତରକନିକା ଉପରେ ପଡୁନାହିଁ। ସେଠି ଆହୁରି ତିନି ଚାରିଟା ବଡ ବଡ ନଦୀ ଯାଇଛି ସେଇ ପାଖକୁ ଲାଗିକି, ତା ଉପରେ ବ୍ୟାରେଜ କଥା କହୁନାହାନ୍ତି, ୱେଦର ଏଇ ନଦୀ ଉପରେ ବ୍ୟାରେଜ କଥା କହୁଛନ୍ତି ଯୋଉଠି ଡ୍ରିଙ୍କିଂ ୱାଟର କଥା ଉଠୁଛି। ତେଣୁ ସେଠି ବ୍ୟାରେଜର କୌଣସି ଆବଶ୍ୟକତା ନାହିଁ। ଯୋଉଠି ହବା କଥା ସେଠି ହେଇଛି। ଏଠି ପ୍ରବଳ ପାଣି ନଦୀ ଗୁଡିକ ଆସିକି ସବୁ ସମୁଦ୍ରରେ ପଡିଛି ଏବଂ ସମୁଦ୍ରର ଜୁଆର ଉଠିଲେ ଏଇ ନଦୀ ଗୁଡିକ ଲୁଣା ହୁଏ।
ହୁଁ ହୁଁ
ତେଣୁ ଏଠି ଅନ୍ୟାନ୍ୟ କୌଣସି ପ୍ରୋଜେକ୍ଟ ସକ୍ସେସଫୁଲ ହବ ନାହିଁ। ସେ ରେନ୍ ୱାଟର ହାର୍ଭେଷ୍ଟିଂ କଥା ହଉ କିମ୍ବା ଅନ୍ୟ ହଉ, ଲକ୍ଷ ଲକ୍ଷ ଲୋକଙ୍କ ପିଇବା ପାଣି କଥା ଅଛି। ତେଣୁ ରେନ୍ ୱାଟର ହାର୍ଭେଷ୍ଟିଂରେ ଅଳ୍ପ ଲୋକଙ୍କୁ ଆପଣ କରିପାରିବେ, ଏତେ ସଂଖ୍ୟାର ଲୋକଙ୍କୁ ଆପଣ ଦେଇପାରିବେ ନାହିଁ। ତେଣୁ ଏଇ ନଦୀ ହିଁ ରିଭର ରୁ ପାଣି ନେଇକି ଗୋଟେ ଏଇ ହିଁ ହଉଛି ବିକଳ୍ପ ସେଠି। ଏବଂ ଗ୍ରାଉଣ୍ଡ ୱାଟର ସେଠି କୌଣସି ସରକାର ମନା କରିଛନ୍ତି ଆଗରୁ, ଇରିଗେସନ ଡିପାର୍ଟମେଣ୍ଟ ମନା କରିଛି।
ନିଶ୍ଚିତ ଭାବରେ ଯେଉଁ କଥା ସ୍ଥାନୀୟ ଲୋକେ କହୁଛନ୍ତି, ଲୋକଙ୍କୁ ପିଇବା ପାଣି ମିଳିବନି, ହଜାର ହଜାର ମତ୍ସ୍ୟଜୀବୀ ଜୀବିକା ହରାଇବେ, ଭିତରକନିକାର ଜୈବ ବିବିଧତା ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବ। ଆପଣ ଯେଉଁ କଥା କହୁଛନ୍ତି, ଟେକ୍ନିକାଲ ଟିମ୍ 2 ବର୍ଷ ଧରି ରିସର୍ଚ୍ଚ କଲେ, ବିଶେଷଜ୍ଞ ଟିମ୍ ସେଠାରେ ଅନୁଧ୍ୟାନ କଲେ, ତାପରେ ପ୍ରକଳ୍ପ କାମ ଆଗକୁ ବଢ଼ିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ଆଜି କାହିଁକି ଆନ୍ଦୋଳନ କରୁଛନ୍ତି, କାହିଁକି ଆଜି ରାସ୍ତାରେ ଯେଭଳି ଭାବରେ ସମସ୍ତେ ରହିଛନ୍ତି? ତ ଯଦି ଲୋକମାନଙ୍କ ସମସ୍ୟାକୁ ପୂର୍ବରୁ ଦେଖାଯାଇଥାନ୍ତା, ଲୋକମାନଙ୍କୁ ବିଶ୍ୱାସକୁ ନିଆଯାଇଥାନ୍ତା, ଲୋକଙ୍କ ସମସ୍ୟାର ସମାଧାନ କରାଯାଇଥାନ୍ତା, ହୁଏତ ଆଜି ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିନଥାନ୍ତା ଏବଂ ଏ ଦିଗରେ ନିଶ୍ଚିତ ଭାବରେ ଆକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ରାୟ, ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କଲେ। ସମସ୍ତ ହେଉଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।